ପୁଣି ଲଜ୍ଜା। ବାଲେଶ୍ୱର ସୋର ଅଞ୍ଚଳରେ 7 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଥାନାରେ ଏତଲା ପରେ ଅଭିଯୁକ୍ତ ଅଟକ। ବାହାଘର ଶୋଭାଯାତ୍ରା ବେଳେ ଘଟିଛି ଅଘଟଣ। ବଲାଙ୍ଗୀର ଡୁଡୁକାମାଲ ଜଙ୍ଗଲରେ encounter. Divisional committee member Sanjeev ସମେତ 2 ମାଓବାଦୀ ନିହତ। ଗୋଟିଏ AK-47 ସମେତ ବହୁ ଅସ୍ତ୍ରଶସ୍ତ୍ର ଜବତ। ଡିଜିପି କହିଲେ ଜାରି ରହିଛି ଅପରେସନ। ମହାନଦୀ ସୁରକ୍ଷା ପ୍ରସଙ୍ଗ। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଭୁବନେଶ୍ୱର ସର୍ବଦଳୀୟ ବୈଠକ। ବିଜେଡିରୁ ଦେବୀ, କଂଗ୍ରେସରୁ ନିରଞ୍ଜନ ଓ ବିଜେପିରୁ ସାମିଲ ହେଲେ ବିଶ୍ୱଭୂଷଣ। ପାଣିପାଗ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ। ସ୍ୱାଭାବିକ ସମୟର 4 ଦିନ ଆଗରୁ ଆସିବ ମୌସୁମୀ। ମେ 28ରେ କେରଳ ଉପକୂଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବଂ ଏକ୍ଜିଟ୍ ପୋଲ୍ ଆକଳନକୁ ବାଏଁ ବାଏଁ ଉଡ଼ାଇଲେ ୟେଦୁରପ୍ପା। କହିଲେ 125ରୁ 130 ଆସନ ସହ କର୍ଣ୍ଣାଟକରେ ସରକାର ଗଢ଼ିବ ବିଜେପି। ସିଦ୍ଧରମୈୟାଙ୍କ ଦୃଢ଼ୋକ୍ତି, କ୍ଷମତା ବଜାୟ ରଖିବ କଂଗ୍ରେସ।